ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କେଭ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କିଛି ଭ୍ୟାକେନ୍ସି ରହିଛି, ଯେମିତି Odisha Renewable Energy Development Agency ତରଫରୁ, ଯେଉଁଥିରେ government of undertaking, Government of Odisha, ଯେଉଁଥିରେ ଭ୍ୟାକେନ୍ସି ରହୁଛି ଦୁଇଟା ପାଇଁ ଦେଇଛି। କେଉଁଥିପାଇଁ? ଗୋଟେ ହେଲା ଟେକ୍ନିସିଆନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯେଉଁଟା ଆମର 8/4/22ରେ ନୋଟିଫିକେସନ୍ ଆସିଥିଲା। ଚାଲନ୍ତୁ ଏବେ ଦେଖିବା ତାର କ'ଣ କ୍ରାଇଟେରିଆ ରହୁଛି, କ'ଣ କ୍ୱାଲିଫିକେସନ୍ ମାଗୁଛି, ତାର ସିଲାବସ୍ ଡିଟେଲ ଆମେ ଦେଖିବା। ଦେନ୍ ହେଲା ଏଥିରେ ପୋଜିସନ୍ ଆଉ ଭ୍ୟାକେନ୍ସି ଉପରେ ଆମେ ଦେଖିବା। ଫାର୍ଷ୍ଟ ହେଲା ଟେକ୍ନିସିଆନ୍ ପାଇଁ। ଟେକ୍ନିସିଆନରେ ଯେଉଁଥିରେ 32ଟି ପୋଷ୍ଟ ରହୁଛି, ଓମେନ୍ ମାନଙ୍କ ପାଇଁ 10ଟି ଆଉ ବାକି ହେଲା ମେନ୍ ମାନଙ୍କ ପାଇଁ। ଦେନ୍ ନେକ୍ସଟ ହେଲା ଆମର ଜୁନିୟର ଆସିଷ୍ଟାଣ୍ଟ, ଏଥିରେ 10ଟି ପୋଷ୍ଟ ରହୁଛି। ତାପରେ ଆମେ ଦେଖିବା ଏଥିରେ ଆମର ସିଲାବସ୍, ତାର ଟାଇପ୍ ଅଫ୍ କେମିତି କ'ଣ ରହୁଛି। ଆଉ ଏଥିରେ ଡିଟେଲ୍ ଆମେ ଯଦି ଯିବା 32ଟାରେ, ଏଥିରେ SC ଆଉ ST, SEBC, unreserved, PWD, ex serviceman ଆଉ ସ୍ପୋର୍ଟସ୍ କୋଟା ପାଇଁ ରହୁଛି କିଛି। ତାପରେ ଆମେ ଯିବା ଦେଖିବା ତାର ଏଥିରେ ପିରିୟଡ଼ ଅଫ୍ ଏନଗେଜମେଣ୍ଟ ଆଉ ରିମୁନେରେସନ୍, ଏଥିରେ କ'ଣ ରହୁଛି, ତାର ସାଲାରୀ କେତେ ରହୁଛି, କ'ଣ ରହୁଛି। ଫାର୍ଷ୍ଟ ଇୟରରେ ଯେମିତି ଦେଖୁଛନ୍ତି 13,500 ରହୁଛି, ସେକେଣ୍ଡ ଇୟରରେ 14,200 ହେଇଯିବ, ଥାର୍ଡ଼ ଇୟରରେ 14,900, ତାପରେ 15,600 ଅନୱାର୍ଡ଼ସ୍, ଏମିତି 6 ବର୍ଷ 6 ଇୟର୍ ପାଇଁ। ଦେନ୍ ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ କଥା ହେଲା ଏଠି କ୍ୱାଲିଫିକେସନ୍ ଆମର କ'ଣ ରହୁଛି। କ୍ୱାଲିଫିକେସନ୍ ଟେକ୍ନିସିଆନରେ ଆମର କ'ଣ ରହିବ? HSC or equivalent certificate, pass certificate କିମ୍ବା ଆମର NCVT ITI ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଥିରେ ଟ୍ରେଡ୍ ରହୁଛି electrician, mechanics or IT and ESM trades। ସେମାନେ ମିନିମମ୍ କେତେ ମାର୍କ ରଖିଥିବେ? 50% ମାର୍କ ଇନ୍ ଆଗ୍ରିଗେଟ୍ ଥିବେ। ଅନରିଜର୍ଭ ଆଉ SEBC ପାଇଁ ମିନିମମ୍ 50% ଆଉ SC, ST, PWD ପିଲାଙ୍କ ପାଇଁ 45% ଥ୍ରୁ ଆଉଟ୍ କ୍ୟାରିୟରରେ ଥିବା ଦରକାର ଟେକ୍ନିସିଆନ୍ ପାଇଁ, ମନେ ରଖିବେ। ତାପରେ ଜୁନିୟର ଆସିଷ୍ଟାଣ୍ଟରେ ସେକେଣ୍ଡରେ ଆମର ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ ହେଲା graduate with at least 50% mark ଥିବ aggregate any discipline of recognized university of state। ଆଉ ଅନରିଜର୍ଭ ଆଉ SEBC ପାଇଁ ମିନିମମ୍ 50% ତାଙ୍କ କ୍ୟାରିୟରରେ ଥିବା ଦରକାର, ଆଉ SC ST ପିଲାମାନଙ୍କ ପାଇଁ 45%। ବୁଝିପାରିଲେ ପିଲାମାନେ? ଟେକ୍ନିସିଆନ୍ ଆମର ରହିବ 50% ଅନରିଜର୍ଭ ଆଉ SEBC ପିଲାଙ୍କ ପାଇଁ, ଆଉ SC ST PW ପାଇଁ 45%। ସେମିତି ଏଥିରେ ବି ସମାନ ରହିଛି। ଆଉ trade at least 50% mark aggregate କରୁଥିବେ, ଯେଉଁ ଟ୍ରେଡ୍ ଯେମିତି ତାର ଇଲେକ୍ଟ୍ରିସିଆନ୍ ହଉ କି ମେକାନିକ୍ସ ହଉ କି IT ହଉ। ନେକ୍ସଟ ହେଲା ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେମିତି ଦିଆଯାଇଛି pass middle school examination with Odia language, କିମ୍ବା ମିଡିଲ୍ ସ୍କୁଲରେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ, କିମ୍ବା pass high school certificate exam as Odia as a medium of examination non language, ଯେକୌଣସିଥିରୁ ଗୋଟେ ହେଇଥିବା ଦରକାର, କେଉଁଥିରେ ସେମାନେ ପାସ୍ କରିଥିବା ଦରକାର ଆଜ୍ ଏ ଓଡ଼ିଆ ଲାଙ୍ଗୁଏଜରେ। ନେକ୍ସଟ ହେଲା ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କେଉଁମାନେ ପକାଇ ପାରିବେ? 18ରୁ 38 ବର୍ଷ ଭିତରେ, ତାଠାରୁ ଅଧିକ ହୋଇନଥିବ। ତାପରେ ଦେଖିବା ରିଲାକ୍ସେସନ୍ କାହାର କେତେ ରହୁଛି। ST ମାନଙ୍କ ପାଇଁ 5 ବର୍ଷ, ଫର୍ SC ମାନଙ୍କ ପାଇଁ 5 ଇୟର୍, SEBC ପାଇଁ 5 ଇୟର୍, ଓମେନ୍ ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯାହା ତାର ରୁଲ୍ ହିସାବରେ। ଆଉ PWD ଯେଉଁ ଡିଜାବିଲିଟି 40% ମୋର୍ ଥିବ ତାଙ୍କର 10 ଇୟର୍, 40 କିମ୍ବା ମୋର୍ ଥିବ। ନେକ୍ସଟ ହେଲା ଅଦର ଏଲିଜିବିଲିଟି କଣ୍ଡିସନ୍, କ'ଣ ତାର ଏଲିଜିବିଲିଟି କଣ୍ଡିସନ୍ ଥିବ? Candidate must have citizen of India, ଇଣ୍ଡିଆର ସିଟିଜେନ୍ ହେଇଥିବେ। Candidate who has more one spouse living not eligible for appointment unless government। ତିନିଟା କଣ୍ଡିସନ୍ ଆପଣଙ୍କର ଫୁଲଫିଲ୍ ହେଉଥିବା ଦରକାର। ଦେନ୍ ନେକ୍ସଟ ହେଲା ସିଲେକ୍ସନ୍ ପ୍ରୋସିଡ଼ିଓର। ସେଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଏଥିରେ CBT ବେସ୍ ହେବ, କମ୍ପ୍ୟୁଟର ବେସ୍ ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ there will be computer base CBT only for post of junior assistant। Junior assistant ପାଇଁ ଆମର CBT ରହିବ। Candidate apply technician will be called for computer base, ଯେଉଁଥିରେ CBTରେ କେତେ ମାର୍କ ରହିବ? 100 ନମ୍ବର ରହିବ, ମଲ୍ଟିପୁଲ୍ ଚଏସ୍ରେ ରହିବ, ଯେଉଁଥିରେ ସବଜେକ୍ଟ ନଲେଜ 60% ଆଉ ଇଂଲିଶ, ଓଡ଼ିଆ, GK, math, ରିଜନିଂରେ 40%। ବୋଇଲେ ତୁମ ଟ୍ରେଡ୍ ହିସାବରେ ଯେଉଁଟା ଯାହା ଟ୍ରେଡ୍, ଯେମିତି ITI ହେଲା କି ଇଲେକ୍ଟ୍ରିସିଆନ୍, ଫିଟର ହେଲା, ଯେଉଁଟା ଆମର ଦେଇଛି ଯେଉଁ ଟ୍ରେଡ୍ ହିସାବରେ, ସେ ଟ୍ରେଡ୍ରୁ ଆମର ସବଜେକ୍ଟ ନଲେଜ 60% ପଡ଼ିବ, ବାକି ଆମର 40%। ଯେଉଁ ମଲ୍ଟିପୁଲ୍ ଚଏସ୍ ରହିବ, ଇଂଲିଶରୁ 20%, ଓଡ଼ିଆ 20%, GK 30%, math reasoning 30%।
ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ରହିବ, ତାର ଟାଇମ୍ ରହିବ ଆମର CBTର 2 ଘଣ୍ଟାର। ତାର ମିନିମମ୍ କ୍ୱାଲିଫାଇଂ ମାର୍କ କେତେ ଦରକାର? ଟେକ୍ନିସିଆନରେ 50%, ଯେଉଁଟା ହେଲା ଅନରିଜର୍ଭ ଆଉ SEBC ଆଉ SC ST PW ପିଲାଙ୍କ ପାଇଁ 40%। ଆଉ ଜୁନିୟର ଆସିଷ୍ଟାଣ୍ଟରେ 50% ରହିବ, ସେମ୍ ରହିବ ଆଜ୍ ୟୁଜୁଆଲ୍, SC ST ପିଲାଙ୍କ ପାଇଁ 40% ରହିବ। ତାପରେ ଦେଖିବା ଆପ୍ଲିକେସନ୍ ଫି ମୋଡ଼। ଆପ୍ଲିକେସନ୍ ଆମର ଫି କେତେ ରହୁଛି? 500 ଟଙ୍କା ରହୁଛି ଅନରିଜର୍ଭ ଆଉ SEBC category, ଆଉ SC ST PW ପିଲାଙ୍କ ପାଇଁ 200 ଟଙ୍କା। ତାକୁ ଆମେ ପେମେଣ୍ଟ କେମିତି କରିପାରିବା? Payment through online debit card କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆମେ କରିପାରିବା। ତାପରେ ସେଣ୍ଟର ଅଫ୍ ଏକ୍ଜାମିନେସନ୍, ସେଇଟା ହେଲା ଇମ୍ପୋର୍ଟାଣ୍ଟ। କେମିତି ଆପଣ ଦେବେ, କେଉଁଠି ଚଏସ୍ କରିବେ, କେଉଁ ଜାଗାରେ। ଯେମିତି ଆମର ଦେଇଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଆଉ ଜୟପୁର, depending on the situation, number of the candidate। ଯେଉଁ ଏରିଆରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ସେଠିକାର ଇଏ ଦେଖାଯାଇକି ସେ ଅନୁସାରେ ସେମାନେ ସେଠି ଏକ୍ଜାମ୍ ଦେବେ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ତାକୁ କେମିତି ଆମେ ଆପ୍ଲାଏ କରିବା। ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଆମର ଓରିଡ଼ାର ୱେବସାଇଟ୍ ଯିବାକୁ ପଡ଼ିବ, http/oridaodisha.com। ଏଥିରେ ଯାଇକି ଆମେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବା। ତାର ଡକୁମେଣ୍ଟ ସବୁ କ'ଣ କ'ଣ ଆମର ଆପ୍ଲାଏ କରିବେ? ସେଥିରେ ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ, ଯଦି ବିଲଙ୍ଗସ୍ କରୁଥିବ SC ST ABC, ସେଥିରେ କରିବେ। ତାପରେ 10th certificate ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁଟା ITI ହେଲା, ଗ୍ରାଜୁଏସନ୍ ଯେଉଁଟା ଥିବ ଦେବେ। ଏସେନ୍ସିଆଲ୍ ଫାଇନାଲ୍ ମାର୍କସିଟ୍ ସେଥିରେ ଅପଲୋଡ଼ କରିବେ। PW certificate ଯଦି ଥିବ ଆପ୍ଲାଏ କରିବେ, ଅଲଗା ଯେଉଁ PW ପିଲାମାନଙ୍କ ପାଇଁ। ଯେଉଁ ଡକୁମେଣ୍ଟ ହେବ 100ରୁ 200 KB ଭିତରେ, ଯେଉଁଟାକି ଆମର PDF ଫର୍ମାଟ୍ରେ, JPG ନୁହଁ, PDF ଫର୍ମାଟ୍ରେ କରି ଅପଲୋଡ଼ କରିବେ। ଆଉ ସେଥିରେ ଫଟୋଗ୍ରାଫ ଯେଉଁ ଦେବେ 25ରୁ 50 KB, signature 25ରୁ 35 KB ଭିତରେ। ବୁଝିପାରିଲେ ପିଲାମାନେ? ଏଇସବୁ ଡକୁମେଣ୍ଟ ତାର ଦେବେ, ଏଇସବୁ ପ୍ରୋସେସ୍ ଉପରେ। ନେକ୍ସଟ ଭିଡ଼ିଓରେ ଆମେ ତାକୁ କେମିତି ଅନଲାଇନ୍ରେ ଆପ୍ଲାଏ କରିବା ତାକୁ ଆମେ ଦେଖିବା। ଆଉ ତାର ଏଇଠି ଦେଖିଲେ ଲାଷ୍ଟ ଡେଟ୍ ହେଲା 29/4 ଭିତରେ ଆମେ ତାକୁ ଭରିବାର ଅଛି। CBT May ବି ଆମର ଯେଉଁ ଏକ୍ଜାମ୍ ହେବ, ଟେଣ୍ଟେଟିଭ୍ ଡେଟ୍ ଯେଉଁ ଦିଆହେଇଛି ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ଅଫ୍ ମେରେ। ଓକେ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରିବେ। Thank you for watching this video.